ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଅଛି। ଦେଖିପାରୁଥିବେ, ଆମର ଆଜି ଯେଉଁ ବ୍ଲଗ୍ଟା ହେଉଛି, ଗୋଟେ ବଢ଼ିଆ ଜିନିଷ ଆମେ କରୁଛୁ। ମାନେ ବହୁତ ରିସର୍ଚ୍ଚ ଲାଗିଛି ନା, ରିସର୍ଚ୍ଚରେ ପୁରା ଲାଗିଯାଉଛି। ଲ୍ୟାପଟପ୍ ଥୁଆ ହେଇଛି, ମୋ କିବୋର୍ଡ଼ରେ ଚଲେଇଛି କି ଆମର ଗୋଟେ ଟପିକ୍ ଅଛି ଆଜିର ଗୋଟେ କି ଆମେ ଆମର ଯେଉଁ ପୁରୁଣା ଗୋଟେ ଟିକଟକ୍ ଆଇଡ଼ି ଥିଲା, ଆମେ ଟିକଟକ୍ କରୁଥିଲୁ, ତା ଦେହରେ ଆମର ପାଖାପାଖି 30,000 ଫ୍ୟାନ୍ ଫଲୋଇଂ ଥିଲା ସେଥିରେ। ଆଉ ସେଥିରେ ସବୁ ଯାକ ଭିଡ଼ିଓ ଆମର ରହିଗଲା, ଆମେ ତାକୁ ଡାଉନଲୋଡ଼୍ କରିନଥିଲୁ। ତାପରେ ଏମିତି ଜବ୍ରେ ଟ୍ରାନ୍ସଫର୍ ହେଲା ପରେ ଏପଟ ସେପଟ ହେଇକି ଏତେ ଟାଇମ୍ ନଥିଲା କି ସେଗୁଡ଼ାକ ଡାଉନଲୋଡ଼୍ କରିକି ଆମେ ଆଉଥରେ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଅଛି ସେଥିରେ ଅପଲୋଡ଼୍ କରିବୁ ବୋଲି। କାରଣ ମୋର ପର୍ସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଟେକ୍ନିକାଲ୍ ଚ୍ୟାନେଲ୍ ଅଛି, ଗେମିଂ ଚ୍ୟାନେଲ୍ ଅଛି, ଯେଉଁଟାରେ ମୁଁ ଅପଲୋଡ଼୍ କରିପାରେନି ସେଗୁଡ଼ାକ। କିନ୍ତୁ ଆମର ଏବେ ଗୋଟେ ମୋ ପୁଅ ଆସିଲା ପରେ ଆମର ଗୋଟେ ଡୁଗୁ ଷ୍ଟାଇଲ୍ସର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଟାଇପ୍ର ଆମର ହେଇଛି। ତ ସେଥିରେ ମୁଁ ଚାହୁଁଛି ସେଗୁଡ଼ାକ ଅପଲୋଡ଼୍ କରିବା ପାଇଁ। ବାକି ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଆଗରୁ କି ସେ ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ମୋବାଇଲରେ ମୁଁ ଟିକଟକ୍ ଚଲେଇ ପାରିଥିଲି ଆଗରୁ, ବଟ୍ କିଛି ଦିନ ପୂର୍ବରୁ କିଛି କାମ ସକାଶେ ମୁଁ ତାକୁ ଭୁଲି ଯାଇଥିଲି, ତାକୁ ଅନଇନଷ୍ଟଲ୍ କରିଦେଇଥିଲି। ଏବେ ମୋର ଆଉ ଟିକେ ମନେ ପଡ଼ୁନି, ତ ସେଇଟାକୁ ମୁଁ ରିସର୍ଚ୍ଚ କରିକି ପୁଣି ଆଉଥରେ ମୋ ମୋବାଇଲରେ ଡାଉନଲୋଡ଼୍ କରିକି ସେ ଭିଡ଼ିଓ ଗୁଡ଼ା ସବୁ ଡାଉନଲୋଡ଼୍ କରିବି ଆଉ ତାକୁ ଆଉଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ବାକି ସେଇଟା ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି, ମୁଁ ବର୍ତ୍ତମାନ କହୁଛି। ମୁଁ ସେ ୱେବସାଇଟ୍ ପାଇଗଲାଣି, ସବୁ ଡିଟେଲ୍ସ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯଦି ବି ଚାହୁଁଛନ୍ତି କି ମାନେ ସେମିତି ବି ଆପଣଙ୍କର କିଛି ୟୁଟ୍ୟୁବ୍ ମତଲବ ଟିକଟକ୍ ଆଇଡ଼ି ଥିଲା ଆଉ ଡାଉନଲୋଡ଼୍ କରିବାକୁ ଯାଉଛନ୍ତି, ଆପଣ ମୋର ଟେକ୍ନିକାଲ୍ ଯେଉଁ ଚ୍ୟାନେଲ୍ ଅଛି ସେଥିରେ ମୋ ଭିଡ଼ିଓଟା ଅପଲୋଡ଼ କରିବି, କେମିତି ଆପଣମାନେ ପୁରୁଣା ଯେଉଁ ଟିକଟକ୍ ଆଇଡ଼ି ଥିଲା ସେଥିରୁ ଡାଉନଲୋଡ଼୍ କରିପାରିବେ ଭିଡ଼ିଓ, ସେଇଟା ମୁଁ ପକେଇଦେବି। ବାକି ଏଇଟା ଯେଉଁ ଭିଡ଼ିଓ ହେଉଛି, ଏଇଟା ମୁଁ ଏଇଥିରେ ଦେଖେଇବି ଆପଣମାନଙ୍କୁ ମୋର ଯେଉଁ ପୁରୁଣା ଭିଡ଼ିଓ ଥିଲା, କେତେ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିଲା। ଆଉ ସେଇଟାକୁ ଏବେ ବର୍ତ୍ତମାନ ତା ଉପରେ ରିସର୍ଚ୍ଚ ଚାଲିଛି। ବାକି ସେଇଠି ମୋ ପୁଅ ଶୋଇଛି, ତେଣୁକରି ମୋତେ ଏଇଟାକୁ ଧୀରେ ଧୀରେ କରିବାକୁ ପଡ଼ିବ ଏଇଠି ସବୁ। ଏଇଠି ଦେଖିପାରୁଥିବେ, ମୁଁ ଲ୍ୟାପଟପ୍ ଥୁଆ ହେଇଛି, କିବୋର୍ଡ଼ କିପ୍ୟାଡ଼୍ ମୋ ପାଖରେ ଥୁଆ ହେଇଛି। ଛୋଟ ଷ୍ଟୁଲରେ ବସି ମୁଁ ଏଇଟା ଚଲେଇଛି, ରିସର୍ଚ୍ଚ କେମିତି କରିବି ଏଇଟାକୁ। ବାକି ଆଉ ମ୍ୟାଡ଼ାମ୍ ଆମର ରୋଷେଇଆ। ହ୍ୟାଲୋ ମ୍ୟାଡ଼ାମ୍। ଠିକ୍ ଅଛି ଭାଇ, ହେଇଯିବ। ବାକି ମ୍ୟାଡ଼ାମଙ୍କ ରୋଷେଇ ଚାଲିଛି, ରୋଷେଇ ସରିଲେ ଖାଇବୁ। ଆଜି ସଟରଡେ ଅଛି, ତେଣୁକରି କିଛି ଟେନସନ୍ ନାହିଁ, ଡ୍ୟୁଟି ନାହିଁ। କାଲି ଆମର ତ ସ୍ପେଶାଲ ବ୍ଲଗ୍ ବି ଆସିବ, ତ ଟେନସନ୍ ନାହିଁ। ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ ଥୋଡ଼ା ରିସର୍ଚ୍ଚକୁ କମ୍ପ୍ଲିଟ୍ କରିକି କ'ଣ କ'ଣ ଗୋଟେ ୱେବସାଇଟ୍ ତ ପାଇଯାଇଛି, ଆଉ ଗୋଟେ ଚଲାଉଛି, ଆପଣଙ୍କୁ କହୁଛି କେମିତି ଆଗକୁ ଡାଉନଲୋଡ଼୍ ହେଲା କି ନାହିଁ, କ'ଣ ହେଲା ମୁଁ କହୁଛି। ତ ଗାଇସ୍, ଦେଖିପାରୁଥିବେ କି ବର୍ତ୍ତମାନ ମୋ ପାଖରେ ଆସିକି ଆମ ଷଣ୍ଢ ପହଞ୍ଚି ଯାଇଛି, କାହିଁକିନା ବହୁତ କାନ୍ଦୁଥିଲା ଆଜି ସେ। ଠିକ୍ ଅଛି, ତ ମୁଁ ତୁମକୁ ଦେଖେଇବି। ଗୋଟେ ହାତରେ ମୁଁ ଧରିଛି କିବୋର୍ଡ଼କୁ ଧରିଛି, ଆଉ ଗୋଟେ ହାତରେ ମୁଁ ଧରିଛି କି ଦେଖ କାହାକୁ ଧରିଛି, ଦେଖ ଦେଖ। ସେପଟେ ଚାଲିଛି ଆମର ଷଣ୍ଢର ଭିଡ଼ିଓ ଚାଲିଛି ସେପଟେ। ଠିକ୍ ଅଛି, ତାକୁ ଟିକେ ମୁଁ ଦେଖୁଥିଲି ମୋର କାମ, ଯେଉଁ କାମଟା କରୁଥିଲି କି ସର୍ଚ୍ଚ କରିକି କେମିତି କରିବାର ଅଛି ଟିକଟକ୍ ଭିଡ଼ିଓକୁ, ସେଇଟା ତ ମୁଁ ପାଇଗଲାଣି। କିନ୍ତୁ ଷଣ୍ଢଟା ଆମର କାନ୍ଦିଲା ଆସିକି, ତାକୁ ଟିକେ ପାଖକୁ ନେଇ ଦେଖାଉଛି। ଦେଖନ୍ତୁ ଷଣ୍ଢକୁ। ଏ ଷଣ୍ଢ, ଷଣ୍ଢ କାହିଁ କାନ୍ଦୁଛୁ କିରେ? ଷଣ୍ଢର ହେକୁଡ଼ି ହେଉଛି, ଦେଖୁନୁ କେମିତି ହେକୁଡ଼ି ମାରୁଛି, ହେକୁଡ଼ି ହେକୁଡ଼ି। ଷଣ୍ଢ ସିଆଡ଼େ କାମୁଛି, ସିଆଡ଼େ କାନ୍ଦୁଛି। ଏ ଷଣ୍ଢ, ଏ କିଏ କିରେ? ଗୁଲୁ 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 ଗୋଟା। ତ ବନ୍ଧୁମାନେ, ଦେଖିପାରୁଥିବେ ଏବେ ମୁଁ କ୍ରୋମ୍କୁ ପଳେଇ ଆସିଛି। ଆପଣମାନେ ବି କ୍ରୋମ୍ ଓପନ୍ କରିପାରନ୍ତି। କ୍ରୋମ୍କୁ ଯାଇକି ଗୁଗୁଲରେ ଗୋଟେ ସର୍ଚ୍ଚ ମାରିବେ, ଗୋଟେ କହୁଛି ଏଠି URLEBIRD.com। ଏଇଟା ଦେଖାଉଥିବ URLEBIRD.com। ଆପଣଙ୍କୁ ଦେଖେଇ ଦେଉଛି ଏଠି। ଏଇଟା ସର୍ଚ୍ଚ କରିବେ URLEBIRD। ଏଇଟା ଯେଉଁ ଫାଷ୍ଟ ୱେବସାଇଟ୍ଟା ଆସୁଛି, ଆ ଉପରେ କ୍ଲିକ୍ କରିବେ। ଏଇଟା ମୁଁ କରିଦେଲି। କଲା ପରେ ଆପଣଙ୍କୁ ଏବେ ଏଇଠି ଦେଖେଇବି। ଏଇଠି ଆପଣଙ୍କର ଯେଉଁ ଅଛି ଟିକଟକ୍ର ଆଇଡ଼ି, ଯେମିତି ମୋର ଅଛି @OdishaFansLover ହେଇଗଲା। ତ ମୁଁ ସର୍ଚ୍ଚ ମାରିବି ଏଠି, ଦେଖିପାରୁଥିବେ। ଏବେ ଦେଖିପାରୁଥିବେ, ମୁଁ ଯେଉଁ ସର୍ଚ୍ଚ କରିଥିଲି ମୋର ଓଡ଼ିଆ ଫ୍ୟାନ୍ସ ଲଭରରେ, ଦେଖିବେ ମୋ ଆଇଡ଼ି ଏଠି ପଳେଇ ଆସୁଛି। ଆଉ ଯାହା ସବୁ ଦେଇଥିଲା ସେମିତି ସେମିତି ହିଁ ଆସୁଛି। 136.2Kର ଯେଉଁ ଲାଇକ୍ସ ଥିଲା, 24.1K followers ଥିଲା। ଠିକ୍ ଅଛି, ଦେଖିପାରୁଥିବେ ମୋର ଭିଡ଼ିଓ ବି ମୁଁ ଏଠି ଗୋଟେ ଦେଖେଇଦେବି ଆପଣମାନଙ୍କୁ।
ଦେଖନ୍ତୁ, ଏଇଟା ଗୋଟେ ଭିଡ଼ିଓ ଥିଲା ମୋର, ଏଇଟା ବି ଗୋଟେ ଭିଡ଼ିଓ ଥିଲା। ତ ଏଇଟା ଡାଉନଲୋଡ଼୍ କେମିତି କରିବେ ନା, ସିମ୍ପଲି ଯାହା ବି କରିକି ମୁଁ ତଳକୁ ବି ଯାଇ ଦେଖାଇ ଦେଉଛି। କାରଣ ଏଇ ଭିଡ଼ିଓରେ ମୁଁ ଡାଉନଲୋଡ଼୍ ଅଲରେଡ଼ି କରିସାରିଲାଣି। ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆସିବ ଏଇଠିକି। ଏହାକୁ ଦରକାର ପଡ଼ିଲେ ଆପଣ ଏଇଠି ଚଲେଇ ବି ପାରିବେ, ନହେଲେ ନାହିଁ ତଳେ ଥ୍ରୀ ଡଟ୍ ଗୋଟେ ଦେଖାହେଉଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଗୋଟେ ମିନିଟ୍, ଏଇଟା ମୋତେ ଲାଗୁଛି ଏଇଟା ନାଇଁ ଚାଲି। ସେଇଟା ଚାଲିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଚଲେଇଲା ପରେ ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ କରିବେ। ତ ଦେଖିପାରୁଥିବେ କି ଏଇଟା ଚଲେଇ ସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ ଅପସନ୍ ପଳେଇ ଆସୁଛି। ବାକି ଏଇଟା ମୁଁ ଆପଣଙ୍କୁ ଗ୍ୟାଲେରୀରେ ଯାଇକି ବି ଦେଖେଇଦେବି, କାଳେ ଆପଣଙ୍କ ଡାଉଟ୍ ଥିବ କି ନାହିଁ, ଚାଲୁଛି କି ନାହିଁ। ତ ମୁଁ ଫଟୋସ୍କୁ ଯିବି, ମୋ ଗ୍ୟାଲେରୀକୁ। ଭିଡ଼ିଓଟା ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେବି, ଯେଉଁ ଭିଡ଼ିଓଟା ଆମର ଚାଲୁଥିଲା। ଏଇଠି ଯାଇକି ଦେଖିପାରୁଥିବେ, ଏଇ ଯେଉଁ ଭିଡ଼ିଓଟା ଥିଲା ଆମର ଟିକଟକ୍ ଭିଡ଼ିଓଟା, ଦେଖିପାରୁଥିବେ ଏଇଟା ଚାଲୁଛି, ଭଏସ୍ ବି ଆର ଦେଖିପାରୁଥିବେ।
हाँ, सर्च की 14 फैंस है तेरे।
ଠିକ୍ ଅଛି, ଫନି ଭିଡ଼ିଓ ଗୋଟେ ଥିଲା। ତ ଏଇଟା ଡାଉନଲୋଡ଼୍ ହେଇଯାଇଛି। ଆପଣମାନେ ବି ଯାଇକି ଏମିତି କରି କ୍ରୋମ୍କୁ ଯାଇକି ସେ ସର୍ଚ୍ଚ କରିକି ସେଠୁ ଡାଉନଲୋଡ଼୍ କରିପାରିବେ। ଯେତେ ପାରିବେ ଆପଣ ସାରା ଭିଡ଼ିଓ ଡାଉନଲୋଡ଼୍ କରିକି ତାକୁ ୟୁଟ୍ୟୁବରେ ଅପଲୋଡ଼୍ କରିପାରିବେ। ତ ଗାଇସ୍, ଫାଇନାଲି ଭିଡ଼ିଓଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ବହୁତ ମତଲବ ତ ପାଖାପାଖି 12ଟା ବାଜିଗଲାଣି। ଏବେ ଆମେ ଶୋଇବାକୁ ଯିବୁ, କାରଣ କାଲି ଆମକୁ ସକାଳୁ ବହୁତ ପ୍ରୋଗ୍ରାମ୍ ଅଛି। ତେଣୁ କରିକି ଏବେ ବ୍ଲଗ୍ଟା ଖତମ କରିଛି। ଦେଖିବେ ଲାଇଟ୍ ବି ବନ୍ଦ ହେଇଯାଇଛି, କାରଣ ପୁଅ ଶୋଇଛି ସେଠି, ସେ ଉଠି ଯାଇପାରେ। ତେଣୁ କରିକି ଟିକେ ଏଇଠି ଅନ୍ଧାର ରହୁଛି। ଗାଇସ୍, ପୁଣି ଦେଖାହେବ କାଲି ସକାଳେ। ଗୁଡ଼୍ ନାଇଟ୍ ସମସ୍ତେ, ଆରାମସେ 8 ଘଣ୍ଟାର ନିଦ ନିଅନ୍ତୁ, ଆରାମସେ ଶୁଅନ୍ତୁ। କାଲି ପୁଣି ଦେଖାହେବ। Bye, good night.